Good morning, welcome back to my channel. ଆଜି ହେଉଛି ଗୁରୁବାର, ଥର୍ଡ଼ ପାଳି ଗୁରୁବାର, ଆଉ ଗୋଟେ ପାଳି ବାକି ଅଛି। ତ ଏ ପାଳିରେ ଆମର ପୂଜା କମ୍ପ୍ଲିଟ୍ କରିଦେବି। ତ ଏ ପାଳିରେ ବହୁତ ସାରା ରୋଷେଇ ହେବ, ପିଠା ବିରା ବି ବହୁତ। ମୁଁ ଜାଦା କିଛି ପିଠା ବିରା କରିନି, ବାସ୍ ଚକୁଳି ଆଉ ବଡ଼ା ଆଉ ବାକି କାକେରା, ମଣ୍ଡା, ବାସ୍ ଏତିକି ପିଠାରେ ମୁଁ କରେ। ଆଉ ବାକି ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ପିଠା ତ ହେଲା, ଶାଗ, ଅଟଗାଳି, ବାସ୍ ଏତିକି ଇଏରେ। ତ ବାସ୍ ଏଇଠି ଏଇ ଲୁଗାଟା ପିନ୍ଧିଛି। ହର ବାର ଗୋଟେ ଗୋଟେ ଲୁଗା, ସେଥିପାଇଁ ବୋଲି ଅଲଗା ଅଲଗା ପିନ୍ଧି ପକାଉଛି। ଆଉ ଗୋଟେ ଧଳାଟି ଅଛି, ଲେକିନ୍ ତାର ବ୍ଲାଉଜ୍ ସିଲେଇ ପାରିଲିନି, ତ ମିଶିଲିନି, ଆର ବର୍ଷକୁ ମିଶେଇବା। ତ ଏଇଠି ପୂଜା ବଗେରା ସବୁ ସରିଗଲାଣି। ଏଇଠି ମଧ୍ୟ ଲକ୍ଷ୍ମୀ ମହାପ୍ରଭୁ ବସେଇ ଦେଇଛି ଆଉ ବାହାରେ ମଧ୍ୟ ଝୋଟି ବଗେରା ଦେଇଛି। କେମିତି ଦେଇଛି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବେଙ୍ଗୁଲି ଝୋଟି ଟିକେ ଟିକେ ଦେଇଛି, ଜାଦା କିଛି ଦେଇନି, କାହିଁକି ନା ଆମର ପଡ଼ିଶାର କାଲିକି ପୂଜା ଅଛି, ତ ସେମାନେ ଯିବା ଆସିବା କରିବେ ତ ପୁରା ଖରାପ ହେଇଯିବ, ସେଥିପାଇଁ ହେଲି। ତ ବାସ୍ ଏଇ ଗୋଟେ ଝୋଟି ଦେଇଛି, ଆଉ ବାକି ସବୁ ଫୁଲ ବିରା ଗୁନ୍ଥିକିରି ସବୁ ଦରବାଜାରେ ସବୁ ଇଏ କରିଛି। ବାକି ଘରର ମନ୍ଦିରରେ ହେଲେ ତୋରଣ ବିରା ଗୁନ୍ଥିଲି। ପ୍ରିୟାକୁ କହିଲି, ସେ କହିଲା ହୋମୱାର୍କ ଅଛି, କରିଦେଲାନି। ଆଜି ସବୁ ମହାପ୍ରଭୁ ୟେଲୋ ୟେଲୋ ହେଇଯାଇଛନ୍ତି, ମତଲବ ୟେଲୋ କପଡ଼ା ପିନ୍ଧେଇ ଦେଇଛି। ତ ଏଇଠି ବାସ୍ ସବୁ ଯାକ ପୁରା ସବୁ ମହାପ୍ରଭୁ କାଢ଼ିକିରି ପୋଛାପୋଛି କରିକିରି ଫିର ସେ କପଡ଼ା ପିନ୍ଧେଇକିରି ଶୃଙ୍ଗାର ବଗେରା କରିକିରି ପୁରା କରିଦେଲି। ବାସ୍ ଏଇଠି ଲକ୍ଷ୍ମୀ ମହାପ୍ରଭୁ ପୂଜା କରିଛି। ବାସ୍ କିଛି କିଛି ରୋଷେଇ ହେଇଗଲାଣି, ଆଉ କିଛି କିଛି ରୋଷେଇ ବାକି ଅଛି। ଝୁଡ଼ୁଙ୍ଗ ମଞ୍ଜି, ଆଳୁ ବାଇଗଣ ତରକାରୀ ହେବ, ଆଉ ମୂଳା, କନ୍ଧମୂଳ ସବୁ ପକେଇ ଖଟା ହେବ, ଆଉ ଡାଲି ଭାତ ଖାଲି ହେଇଛି। ତ ମୁଁ ସେଥିପାଇଁ ସେଇଠି ନେଇ ରଖିଦେଲିଣି, କାହିଁକିନା ଏଠି ଜାଗା କଞ୍ଜେଷ୍ଟେଡ଼ ହେବ। ଆଉ ବାକି ପିଠା ପିଠା ସବୁ କରିବା। ତ ଆଜି ମୋତେ ଜାଦା କିଛି ବ୍ଲଗ୍ କରିବିନି, ଟିକେ ଟିକେ ହିଁ ସେ ସବୁ ସେୟାର କରିବି। ତ ବାସ୍ ଚାଲନ୍ତୁ। ଫାଇନାଲି ରୋଷେଇ ବଗେରା ସବୁ ସରିଗଲା। କିଚେନ୍ର କିଛି ହାଲାତ ଆଉ ନାହିଁ। ଏଇଟା କ'ଣ ହେଇଛି? ଶାଗ ହେଇଛି, ଆଉ ସେଠି ଡାଲି ଫୁଟେଇକିରି ଏଇଠି ରଖିଦେଇଛି, ଭାତ, ଆଉ ଏଇଟା ହେଉଛି ଆମର ଅଟଗାଳି, କ୍ଷୀରି ଅଛି, ବାକି ସବୁ ଜିନିଷ ସେଇଠି ନିଆହେଇଛି। ତ ଏବେ ପୂଜା ପାଇଁ ସବୁ ରେଡ଼ି କରିବା। ଏଇଠି ଦେଖନ୍ତୁ ଡାଲି, ଶାଗ, ଇଏ ହେଉଛି ଭାତ, କ୍ଷୀରି, ଅଟଗାଳି, ଚକୁଳି, ବଡ଼ା, ମଣ୍ଡା, କାକରା, ଇଏ ହେଉଛି ଖଟା ଆଉ ତରକାରୀ। ତ ବାସ୍ ଆଜିର ପ୍ରସାଦରେ ଏତିକି ବନିଛି। ମୁଁ ଜାଦା କିଛି କରେ ନା, ଯେତିକି ପୂଜା ପାଇଁ ଦରକାର ହୁଏ ସେତିକି କରେ, କାହିଁକିନା ମୁଁ ଏକୁଟିଆ ଲୋକ, ଫିର ଖାଇପାରିବିନି, ଫିର ସେ ଯାଉ ଫିଙ୍ଗାଡ଼ି ମୋତେ ବିଲକୁଲ ବି ପସନ୍ଦ ନାହିଁ। ତ ସେଥିପାଇଁ ହେଲି। ଆଉ ପ୍ରିୟା ଯଦି ମନପସନ୍ଦ ତାକୁ ଭଲ ଲାଗିବ ତ ଟିକେ ପିଠା ଖାଇବ, କାକରା ପିଠା, ବାକି ସେ ପିଠା ଆମେ ଖାଇବନି। ତ ସେଥିପାଇଁ ହେଲି ମୁଁ ଯେତିକି ପୂଜା ପାଇଁ ୟୁଜ୍ ହୁଏ ଆଉ ମୁଁ ଯେତିକି ଖାଇପାରି, ତ ସେଇ ହିସାବରେ ହିଁ ମୁଁ ବନେଇଛି। ମୁଁ ଜାଦା କରିକି ଫିଙ୍ଗା ଫାଙ୍ଗଡ଼ା କରିପାରିବିନି, ଫିର ଦିନେ ଦୁଇ ଦିନ ବି ରଖିକିରି ମୁଁ ତାକୁ ଖାଇ ପାରିବିନି, କାହିଁକିନା ମୋତେ ଯେଉଁଦିନ ସେଇଦିନ ହିଁ ମୋତେ ପସନ୍ଦ ଆସେ। ତ ସେଥିପାଇଁ ବି ବାସ୍ ତରକାରୀ ଖଟାର କ୍ୱାଣ୍ଟିଟି ଟିକେ ମୁଁ ଜାଦା ରଖେ, ବାକି କମି କରେ। ତ ବାସ୍ ଏଇଠି ତିନିଟା ପତର ମୁଁ ବାଢ଼ିଦେଲି, ଆଉ ଏ ପ୍ଲେଟ୍ଟାରେ ସେଇଠି ଲଡ଼ୁ ଗୋପାଳଙ୍କ ପାଇଁ ହେଲି ପୂଜା କରି। ତ ବାସ୍ ସେଇ କାଢ଼ିବି, ତାପରେ ଆଉଥରେ ଲଡ଼ୁ ଗୋପାଳ ପାଇଁ ଜାଦା କାଢ଼ିବି ଗୋଟେ ପ୍ଲେଟ୍ରେ, ସେଥିପାଇଁ। ଆଉ ବାକି ଘର ଇଷ୍ଟ ଆଉ ତୁଳସୀ ପୂଜା ପାଇଁ ହେଲି ସେଇଟା ଛୋଟିଆ ଛୋଟିଆ ପ୍ଲେଟ୍ ଦୁଇଟା ରଖିଛି, ସେଇଟାରେ ଟିକେ ଟିକେ କାଢ଼ି ନେବି ପରେ। ତ ଯାହା ଯାହା ସବୁ ରୋଷେଇ ହେଇଛି ସବୁ ଯାକ ରଖିବାକୁ ହେତୁ କରି କରି ମୁଁ ଧ୍ୟାନରେ ରଖିଛି। ଏ ଯାକ ହେତୁରେ, ଲେକିନ୍ କିଛି କିଛି ଭୁଲିଯାଏ। ଲେକିନ୍ କାଲି ମୁଁ ସବୁ କିଛି ଇଏ କରିଛି, କାଲି କିଛି ଭୁଲିନି। ଗଲା ଥର ଭୁଲି ଯାଇଥିଲି, ସିନ୍ଦୁର ଦେବାକୁ ଭୁଲି ଯାଇଥିଲି, ଆଉ ଗଲା କାଲି ପୁରା କରିଛି। ହଁ, କାଲି କମ୍ବାଳା ପୂଜା କରିବାକୁ ଭୁଲି ଯାଇଛି, ସରି, କମ୍ବାଳା ପୂଜା କରିପାରିଲିନି। କଦଳୀ ଦେଖନ୍ତୁ ପୂଜା ହେଇଛି, ଲେକିନ୍ କମ୍ବାଳା ଭୁଲି ଯାଇଛି। କଦଳୀ ସକାଳେ ପୂଜା ହେଇଥିଲା। ତ ଏଇଠି ଦେଖନ୍ତୁ ମନ୍ଦିରରେ ତ ବାସ୍ ପୂଜା ସରିଲା। କେତେ ସୁନ୍ଦର ଆଜି ଦେଖନ୍ତୁ ୟେଲୋ କପଡ଼ା ପିନ୍ଧେଇ ଦେଇଛି। ସତରେ ହଳଦିଆ କଲର୍ ବହୁତ ସୁନ୍ଦର, ସେଥିପାଇଁ ମହାପ୍ରଭୁଙ୍କର ପ୍ରିୟ ବୋଧେ। ତ ବାସ୍ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି ସମସ୍ତଙ୍କୁ। ଦେଖନ୍ତୁ ୟେଲୋ କପଡ଼ା ଏକା। ତ ବାକି ଏଠିର ପୂଜା ସରିଲା, ଫିର ତଳର ପୂଜା କରିନେବା, ତାପରେ ଯିବି ତୁଳସୀ ପୁରା ପୂଜା କରିନେବି। ଆଜି କିଛି ବି ବ୍ଲଗ୍ ଗୁଡ଼ା ସୁଟ୍ କରିନି, କାହିଁକିନା ମୋତେ ଏତିକି ଯାହା ରୋଷେଇ କରିବାକୁ ହେବ। ମୁଁ ଆଜି କ୍ୟାମେରା କିଛି ଉଠେଇନି। ମୋତେ ଏକୁଟିଆ ପୁରା ବିଲକୁଲ, ମତଲବ କାଲି ସକାଳ 6:30ରୁ ଯେ ମୁଁ ରାତି 11ଟା, 11:30 ପର୍ଯ୍ୟନ୍ତ ବିଲକୁଲ ମତଲବ ଗୋଟେ ସେକେଣ୍ଡ ପାଇଁ ମୁଁ ଇଏ କରିନି। ସନ୍ଧ୍ୟା ଟାଇମ୍ରେ ଯେମିତି କାମ ସରିଲା ପରେ ଫିର ଜଣଙ୍କର ବ୍ଲାଉଜ୍ ଗୋଟେ ଥିଲା, ସେଇଟା କଟିଂ କଲି।
ସେଥିପାଇଁ ମୁଁ ବିଲକୁଲ ବି ବସିନି। ତ ବାସ୍ ଯେତିକି ହେଲା ସେତିକି କାମ କରିଛି, ଆଉ କ'ଣ କରିବା? ବାସ୍, ଏଇଠି ପୂଜା ପୂଜା ସରିଲା, ଏବେ ଯିବା ଖାଇବା। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଫାଇନାଲି ପୂଜା ସରିଗଲା। ତ ପ୍ରିୟା ଶୋଇପଡ଼ିଥିଲା, ମୁଁ ତାକୁ ଉଠେଇଲି, ଜଲ୍ଦି ଉଠେ, ସେ ଖାଇଲେ ଟ୍ୟୁସନ୍ ଯିବ, ତାର ଲେଟ୍ ହେଇଯିବ। ଆଉ ଗୋଲୁକୁ ତ ସକାଳେ ଯେଉଁ ବ୍ରେକଫାଷ୍ଟ ବନାଉଛି, ସେଇଟା ହିଁ ଖୁଆଇକି ତାକୁ ଛାଡ଼ି ଦେଉଛି। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye. ଆଜିର ଏଇ ଛୋଟିଆ ବ୍ଲଗ୍ଟା, ଜାଦା କିଛି ଇଏ କରିନି। ଆଜି ତ ଘର ବିଗ୍ରା ହିଁ ସବୁ କାଲି ସବୁ ଇଏ କରି କରି ପୁରା ଥକିଗଲି। ଫୁଲ ଗୁନ୍ଥେ, ଧୂପ ଦେ, ଦୀପ ଦେ, ଝୋଟି ପକା, ଇଏ ପ୍ରିୟା କିଛି ବି କରିଦେଲାନି, ହୋମୱାର୍କ ଅଛି ବୋଲି। ତ ବାସ୍, ଚାଲନ୍ତୁ, ବାଏ ବାଏ।